ଡର ଗୋଟେ ଏମିତି ଜିନିଷ ଯାହା ଥରେ ମନରେ ପଶିଗଲା ମାନେ ମଣିଷକୁ ଖାଲି ଛାନିଆ ଲାଗୁଥାଏ, ନୁହଁ? କାଳେ ଏମିତି ହେଇଯିବ କି, କାଳେ ସେମିତି ହେଇଯିବ କି, କ'ଣ କରିବି, ଇଆଡ଼େ ପଳେଇବି କି? ଏବେ ସେମିତି ଡର, ଏବେ ସେମିତି ଡର ଘାରିଛି ଡବଲ ଇଞ୍ଜିନ ସରକାରଙ୍କୁ, କହିପାରିବା ଦିଗହରା ଡବଲ ଇଞ୍ଜିନ। କାଳେ ହାରିଯିବ କି ବୋଲି କମ ଡିଲିଂ ସେଟିଂ ଚାଲିଛି। ଭୟ ଆଜ୍ଞା, ଖାଲି ସୁଧୁ ଭୟ, ଆଉ କିଛି ନୁହଁ। ନୂଆପଡ଼ା ଉପନିର୍ବାଚନର ମାହୋଲ ପୁରା ଫୁଲ ଗରମ। ୟା ଭିତରେ ଗରମରେ ଚଟନି ମାରିବାକୁ ଯାତ୍ରା ପାର୍ଟିର ନୂଆ ସୁପରହିଟ୍ ଗଣନାଟ୍ୟ ପ୍ରଶାସନକୁ ହାତରେ ନେଇ ରେଡ୍ ମାରିବା, ରେଡ୍ ମାରିବା, ରେଡ୍ ମାରିବା, କେହି ନଥିଲା ବେଳେ ଘରେ ପଶିଯିବା, ଘରେ ପଶିଯିବା। ହଁ ଆଜ୍ଞା, ହଁ ପା, ଏମିତି ଦୃଶ୍ୟ ନୂଆପଡ଼ାରେ ବର୍ତ୍ତମାନ ଦେଖିବାକୁ ମିଳିଛି, ଯାହାକୁ ଦେଖି ଲାଗୁଛି ଯେ ସତରେ ଡବଲ ଇଞ୍ଜିନ ଆଜି ଦିଗହରା ହେଇଯାଇଛି। ରହିଯା ମାମୁନି। ହାୟ, କଣ ପା କହୁ କହୁ ଜିଲ୍ଲା ପ୍ରଶାସନ ହାୟ ହାୟ ଶୁଭାଗଲାଣି। ଆରେ ଭାଇ, ହ୍ୟାଲୋ, ଏକ୍ସକ୍ୟୁଜ ମି ଧନସ ଭାଇ, କଣ ହେଇଛି? କାହିଁ ଏତେ ପାଟିତୁଣ୍ଡ, କଣ ହେଇଛି? ସେ ଆଉ ସେ ଗାଡ଼ିଟା କାହାର? ତାଙ୍କୁ ଛାଡ଼ି ଦଉନ, ସେ ଗାଡ଼ି ଯାଉ ତା ବାଟରେ। କଣ ହେଇଛି କଣ?
କଲେକ୍ଟର ଏସପି ବିଜେପି ଏଜେଣ୍ଟ ହେବାର ବନ୍ଦ କର। ଜିଲ୍ଲା ପ୍ରଶାସନ down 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 down, down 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 down
କଣ ଆଉ ହେବ ଆଜ୍ଞା? ଫୁଲ_ଦଳର_ଗୁଣ୍ତାରାଜ ବାଟେ ପଡ଼ି ହାଟରେ ଗାଡ଼ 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 ହେଲାଣି। ମାହୋଲ ପୁରା ଭୁଲ ଗରମ ତାତୁଚେ ଆଜ୍ଞା। ନୂଆପଡ଼ା ଉପନିର୍ବାଚନ ପୁରା ଫୁଲ ଖଇ ଫୁଟୁଛି ଏବେ, ପୁରା ଫୁଲ ସ୍ପିଡରେ ଆଗକୁ ବଢୁଛି। 1.5 ବର୍ଷ ଭିତରେ ଲୋକେ ଜାଣି ସାରିଲେଣି ଆଜ୍ଞା ଯେ କାହାର ସାମର୍ଥ୍ୟ କେତେ। ଶାସନ ହାତରୁ ଖସିଯିବା ଭୟରେ ଏବେ ଫୁଲ_ଦଳର ଏଇ ସବୁ ନୂଆ ନୂଆ ଟ୍ରିକ୍।
ଏ ଶୋଇପଡ଼ିଥିଲି, କେତେ କବାଟ ବାଡ଼ଉଛନ୍ତି।
ହଁ, ମୁଁ ମାଜିଷ୍ଟ୍ରେଟ୍ ଅଛି।
ଆଜ୍ଞା, ସନ୍।
ଇଲେକ୍ସନ ପାଇଁ।
ଆଜ୍ଞା।
ଟିକେ ସର୍ଚ୍ଚ ହବ।
ହଁ, ଚଳିବ, କିଛି ନାହିଁ। ମୁଁ ଟିକେ ସାର୍ଙ୍କୁ ପଚାରିଦିଏ, ଟିକେ ରୁହନ୍ତୁ ଗୋଟେ।
ପଚାରିବେ ଆଉ କଣ ସେଠି?
ନାଇଁ, ଟିକେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆପଣ ଆସିଛନ୍ତି, ମୁଁ ଟିକେ କେୟାର ଟେକର୍ ଅଛି। ହଁ।
କୋଉ ସାର୍?
ସାର୍ ରହୁଛନ୍ତି, ତାଙ୍କୁ ପଚାରିଦିଏ ଗୋଟେ ସେକେଣ୍ଡ।
ଆସ।
ଟିକେ ଘଡ଼େଇ ସାର୍ ରହୁଛନ୍ତି, ଟିକେ ପଚାରିଦିଏ, ଗୋଟେ ସେକେଣ୍ଡ ରୁହନ୍ତୁ। ନା ସାର୍, ମୁଁ ମନା କରୁନି ଆପଣଙ୍କୁ, ଆପଣଙ୍କ ଡ୍ୟୁଟି ଆପଣ କରିବେ, ମୁଁ ମନା କରୁନି, ଟିକେ ରହିଯାଆନ୍ତୁ।
ବିନା ସର୍ଚ୍ଚ ୱାରେଣ୍ଟରେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ଘରେ ପଶିବାକୁ ଉଦ୍ୟମ କରୁଥିଲେ ଜିଲ୍ଲା ମାଜିଷ୍ଟ୍ରେଟ୍। ଉଦ୍ୟମ କ'ଣ କରୁଥିଲେ, ପଶିଗଲେ। ଓ ଆଚ୍ଛା, ଇଏ ତାହେଲେ ଜିଲ୍ଲା ମାଜିଷ୍ଟ୍ରେଟ୍ ସାର୍। ନମସ୍କାର, ଦଣ୍ଡବତ ଓଳଗି ସାର୍, ମୁଁ ସୁରଜ କହୁଥିଲି ନନ୍ଦିଘୋଷ ଟିଭିରୁ। ଦେହକୁ କିଆ ନଉଛ କାର୍ଯ୍ୟକ୍ରମ ମୁଁ କରେ। ସାର୍, କାଇଁ ପା ଆପଣ ଏତେ ଦୂରରୁ ଆଇଲେ, ସର୍ଚ୍ଚ ୱାରେଣ୍ଟ କାଇଁ ସାର୍? ସର୍ଚ୍ଚ ୱାରେଣ୍ଟ ନାହିଁ, ଆଉ ଘରେ କେମିତି ଆପଣ ସର୍ଚ୍ଚ କରିବେ? How is this possible? ମଲା, ଏଭ୍ରିଥିଙ୍ଗ is possible ଆଜ୍ଞା। ସରକାର କା ମାନେ ତାଙ୍କର ସରକାର ଆଉ ମନମାନି ତାଙ୍କର ନା। ଆଉ ସର୍ଚ୍ଚ ୱାରେଣ୍ଟ କ'ଣ ହବ, କ'ଣ ହବ ସର୍ଚ୍ଚ ୱାରେଣ୍ଟ? ହସ୍ ହୁସ୍, ଛାଡ଼ ଆଜ୍ଞା, ଟିକେ ଶୁଣିବା ଘଟଣାଟା କ'ଣ ହେଇଛି, ଟିକେ ଶୁଣିଦେବା।
ଭିତରକୁ ଗଲେ, ମୋତେ ନେଇଗଲେ ଭିତରକୁ, ଜବରଦସ୍ତି ନେଇଗଲେ, ମୋତେ ଚେୟାରରେ ବସେଇଦେଲେ। ତ ମୁଁ ଖାଲି ଦେହରେ ଅଛି, ମୁଁ ଶୋଇକି ଉଠିକି ମୁହଁ ବି ଧୋଇନି, ମୋ ଦେହଟା ଭଲ ନାହିଁ, ମୁହଁ ବି ଧୋଇନି। ମୁଁ କହିଲି, ସାର୍, ଟିକେ ପାଣି ପିଇବାକୁ ଦିଅନ୍ତୁ, ବେକଟା ଶୁଖୁଛି, ଥଣ୍ଡା ଫଣ୍ଡା କଫ ଫଫ ସବୁ ଧରିଛି। ମୁଁ କହିଲି, ବେକଟା ଶୁଖୁଛି, ଟିକେ ପାଣି ପିଇବାକୁ ଦିଅନ୍ତୁ। ସେ କହିଲେ, ନାଇଁ ନାଇଁ, ଚୁପଚାପ ବସ। ମୋତେ ଚେୟାରରେ ବସେଇଲେ। ତାପରେ କି ଟିକେ ଦେରି ହେଇକି ନା ମୋ ବେକଟା କେମିତି ଲାଗିଲା, ମୁଁ ଯାଉଥିଲି ପାଣି ପିଇବା ପାଇଁ, ମୋତେ ଗୋଟେ ଗଇଁଠା ମାରିଲେ ପଛପଟୁ, ସେ ହାବିଲଦାରଟା ମାରିଲା, ଲମ୍ବା ହେଇକି ଲୋକଟା ଥିଲା ମୋତେ।
ଉପସ୍ଥିତିରେ?
ହଁ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୋତେ ଗୋଟେ ଗଇଁଠା ମାରିଲା। ମାରିଲା ପରେ ମୁଁ ସେଠି ପଡ଼ିଗଲି। ମୋ ପଇତା ଧରି କେମିତି ଟାଣିଦେଲା ମୋ ପଇତାଟା, ଖାଲି ଦେହରେ ଥିଲି। ତାପରେ ଯାଇ ଧାରି ଟାଣିକି ବସେଇଦେଲା। ମୁଁ କହିଲି, ହଉ ଠିକ୍ ଅଛି। ମୁଁ ମାଜିଷ୍ଟ୍ରେଟ୍ ସାର୍ଙ୍କୁ ବି କହିଲି, ସାର୍ ପାଣି। କହିଲେ, 5 ମିନିଟ୍ ତୁମେ ବସିପାରୁନ, ମୋତେ କହିଲେ। ମୁଁ କହିଲି, ସାର୍, ବେକଟା ଶୁଖିଗଲାଣି। ଆଉ ପୁରା ଏମିତି ଟର୍ଚର୍ କଲେ। ତାପରେ ସାର୍ ତାଙ୍କର ସର୍ଚ୍ଚ ଫର୍ଚ୍ଚ କରିଲେ। କଲା ପରେ ପୁଣି ଆସିଲା ପରେ ଏଇଠି ଆସିଲେ। ମୁଁ କହିଲି, ସାର୍, କିଛି ପାଇଲେ? କହିଲେ, ନାଇଁ। ତ ମୁଁ କହିଲି, ସାର୍, ଆପଣ ମାଜିଷ୍ଟ୍ରେଟ୍ ହେଇଛନ୍ତି, ଆପଣ ମୋତେ ପାଣି ଟିକେ ଦେଇପାରିଲେନି? ଆପଣ ତ ନିଜେ ସର୍ଚ୍ଚ କରୁଥିଲେ, ପାଣି ଟିକେ ଦେଇଥାନ୍ତେ।
ଆଜ୍ଞା, କିଛି ବୁଝିଲେ? ଇଏ ହେଉଛି ଆଜ୍ଞା ଗୁଣ୍ତାରାଜ। ଜୋର ଜବରଦସ୍ତ ପ୍ରଥମ କଥା ଘରେ ପଶିଲେ, ଦ୍ୱିତୀୟ କଥା ତାପରେ ଘରେ ପଶିକି ମାଡ଼ ମାଇଲେ, ତୃତୀୟ କଥା ଘର ପୁରା ଛିନବିନ କରିକି ଖୋଜିଲେ। ଏ ଯୋଉ କିଛି ପାଇଲେ, ପାଇଲେ କି କିଛି?
ସାର୍, ଆପଣ କୁହନ୍ତୁ କଣ ବାହାରିଲା ସାର୍?
ହେଇ, କିଏ କ'ଣ ପଚାରିଲେଣି, କ'ଣ ବାହାରିଲା ବଲିବା।
ସାର୍, ଆପଣ କୁହନ୍ତୁ କଣ ବାହାରିଲା ସାର୍?
ହେଇ ଲୋ, କ'ଣ ଗାଡ଼ିରେ ବସି ପଇଲେଣି? କ'ଣ ପଳେଇବ ନା କ'ଣ? ମାଜିଷ୍ଟ୍ରେଟ୍ ସାର୍, ଆପଣ ପଳେଇବେ ନା କ'ଣ?
କ'ଣ ଲୋକ ଛାଡ଼ିବେ? ଏବେ ଡରିକି ଗାଡ଼ିରେ ବସି ପଡ଼ିଲେ। ଆଉ ସାରେ, ଏବେ ଆପଣଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିବେ ଲୋକ। ଦେଖିବା କିଏ କ'ଣ ପ୍ରଶ୍ନ ପଚାରୁଛି।
କିନ୍ତୁ ଆପଣ ବେଆଇନ ଭାବେ ଆସିଥିଲେ, ହଁ, କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ନଥାଇକି ଆସିଥିଲେ।
ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଯେଉଁ ଅଛନ୍ତି,
ନାଇଁ, କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ନଥାଇକି ଆସିଥିଲେ।
ସେଇ ହିସାବରେ ଆମେ ଆସିଲୁ, ଦେଖିଲୁ ଆଉ ସର୍ଚ୍ଚ କଲୁ।
ଏଇ ଘରକୁ ପର୍ଟିକୁଲାର ଆସିବା ପାଇଁ ଆପଣ କିଏ ତ ଇଙ୍ଗିତ କରିଥିବ ନା?
ସେମିତି
ମାନେ ପରିବାରରେ ତ 4000 ଘର ଅଛି, ଆପଣ ଇଣ୍ଡିକେସନ ଦେଲେ କି ଏଇ ଘରକୁ ଯାଆନ୍ତୁ।
ମାଜିଷ୍ଟ୍ରେଟଙ୍କର ପାୱାର ଅଛି।
ନା, ମାଜିଷ୍ଟ୍ରେଟ ଯାହା ଘର ପ୍ରାଇଭେଟ ନା।
ପରମିଶନ ନେଇକିରି ଆସିଥିଲୁ।
ମାନେ ରାଜୁ ସରାଫର ଘରେ ରାଇଡ୍ ହବ?
ଯିଏ ଘରେ ଥିଲେ ତାଙ୍କୁ କହିକି।
ସେ ଘର ବାଲା ତ କହୁଛି ଆପଣ ଜବରଦସ୍ତି ତାକୁ ଧକ୍କା ମକ୍କା କଲେ ବୋଲି।
ପାଣି ପିଇବାକୁ ଦେଲେ।
ମଲା କାହିଁ ପା, ଯାହା ପଚାରିଲେ ତାର କ୍ଲିୟର ଉତ୍ତର ମିଳୁନି। ଆପଣଙ୍କ ପାଟି ଥଙ୍ଗେଇ ଯାଇ ଥ ଥ ଥ ଥ ଫ ଫ ଫ ଫମ୍ବଲ ମାରୁଛି। ଏ ଭାଇ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ଭାଇ। ଆମେ ଜାଣିଛୁ ଯାତ୍ରା ପାର୍ଟିର କେତେ ଏମିତି ଯାତ୍ରା ବିଗତ ଦିନରେ ଦେଖିଛୁ। ଏବେ ପୁଣି ଯାତ୍ରା ସିଜନ ଆସିଛି ନା, ମାନେ ନିର୍ବାଚନ ଆସିଲେ ତାଙ୍କ ପାର୍ଟି ଖାଲି ହୁଲୁସ୍ତୁଲୁ କରେ, ନହେଲେ ଆଉ ବାକି ଦିନ ପୁରା ସୁନା ପିଲା କି ପୁରା ଚୁପ ଚୁପ ହେଇ ବସିବ। ଦେଖିବା ନୂଆପଡ଼ା ନିର୍ବାଚନ ପ୍ରଚାର ଦାୟିତ୍ୱରେ ଥିବା ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ସାର୍ କ'ଣ କହୁଛନ୍ତି।
ସର୍ଚ୍ଚ ୱାରେଣ୍ଟ ନଥିଲା। ଯେତେବେଳେ ଆମେ ଖବର ପାଇଲୁ, ଆମେ ତ ଆସିବାକୁ ଟେଲିଫୋନରେ କହିଲୁ ଏବଂ ଆମର ଅବନୀ ବାବୁ, ମୁଁ ଅନ୍ୟ ଜାଗାରେ ଥିଲୁ। ଆମର ଯେତେବେଳେ ଖବର ପାଇଲୁ, ରାଜେଶ ନିଗମ, ଆମର ରାଜେଶ ଚୌହାନ ଯେ ସ୍ଥାନୀୟ ବସିଥିଲେ, ସେମାନେ ପୁସ୍ କଲେ। ତାପରେ ଆମର ଭୁବନେଶ୍ୱର ବିଧାୟକ ଏବଂ ଭୋଗରାଇର ବିଧାୟକ ଏବଂ ଅନ୍ୟମାନେ ଆସି ପହଞ୍ଚିଲେ ଏବଂ ସେମାନେ ଯେଉଁ କଥା କହିଲେ ଯେ କେଉଁ ସର୍ଚ୍ଚ ୱାରେଣ୍ଟରେ ଆସିଛନ୍ତି, ତା ଉତ୍ତର ଦେଇପାରିଲେନି, ଦେଖେଇ ପାରିଲେନି। କହିଲେ ଇଲେକ୍ସନ୍ କମିଶନର ଚିଠି ଅଛି। ଇଲେକ୍ସନ୍ କମିଶନର ଚିଠି ଦେଖାଅ। ନାହିଁ। ଜଣେ ଘରେ ନାହିଁ, ସମସ୍ତଙ୍କର ଗୋଟେ ଗଣତାନ୍ତ୍ରିକ ଅଧିକାର ଅଛି କେଉଁଠି ପ୍ରଚାର କରିବା ପାଇଁ, ନେବା ପାଇଁ। ଏବଂ ଜଣେ ରେସ୍ପେକ୍ଟେବଲ୍ ଯିଏକି ଆମର ପୂର୍ବ ମନ୍ତ୍ରୀ ଏବଂ ବିଧାୟକ, ଏ ପାର୍ଟିର କର୍ମକର୍ତ୍ତା ବିଜୁ ଜନତା ଦଳର, ଏଇଟା ହାରାସମେଣ୍ଟ କରିବା ପାଇଁ ଯାହା ଜଣାଯାଉଛି ଗଲେ ଏବଂ ସେମାନେ ତାପରେ ଏ କାଗଜପତ୍ର ଦେଖେଇ ପାରିଲେନି। ଜବରଦସ୍ତି ସେ ଘରେ ପଶିକିରି ସବୁ ସର୍ଚ୍ଚ କଲେ। ଯଦି ସର୍ଚ୍ଚ ୱାରେଣ୍ଟ ଅଛି କି ପଚାରିପାର, ଆମେ ବି ବାଟରେ ଗଲେ ଗାଡ଼ି ଅଟକୁଛି, କିଛି ନାହିଁ ବାଧା। କିନ୍ତୁ ଜୋର ଜବରଦସ୍ତି ଯେତେବେଳେ ଘରର ଯିଏ ବର୍ତ୍ତମାନ ଟେମ୍ପୋରାରୀ ଓନର୍ ସେ ନାହାନ୍ତି, ତାଙ୍କ ଲୋକ ପାଖକୁ ଯାଇକିରି ଏବଂ ୱିଦାଉଟ୍ ଏନି ଅର୍ଡ଼ର ପୁରା ସର୍ଚ୍ଚ କରିବା ଏବଂ ତାକୁ ପୁଣି ଆହୁରି ଇଲେକ୍ସନ୍ କମିଶନର ନିର୍ଦ୍ଦେଶ ଅଛି କହିବା, ଏଇଟା ଇଲେକ୍ସନ୍ କମିଶନକୁ ବି, ଏ ଇଲେକ୍ଟ୍ରାଲ ପ୍ରୋସେସକୁ ବି ଅପନିନ୍ଦିତ କରୁଛନ୍ତି।
କେମିତି ଉତ୍ତର ଦେବେ? କୋଉ ଚିଠି, କୋଉ ଇଲେକ୍ସନ କମିଶନ ଚିଠି? କିଛି ନାହିଁ। ଖାଲିରେ ହଇରାଣ କରିବାକୁ ସାରେ ତାଙ୍କର ଇଏ ସବୁ ବୁଦ୍ଧି ବାହାର କରୁଛନ୍ତି। ଆମ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ସାର୍ କ'ଣ କହୁଛନ୍ତି ଟିକେ ଶୁଣିବା।
କୌଣସି ଅର୍ଡ଼ର ନାହିଁ, କୌଣସି ଚିଠି ନାହିଁ। ଚୋର ଭଳି ଆସିଥିଲେ, ଚୋର ଭଳି ଏଠୁ ପଳାୟନ କଲେ। ଆମେ ତାଙ୍କୁ ବିରୋଧ କଲୁ ଯେ ଆପଣ ଏଠି ଗୋଟେ ଇଲିଗାଲ ଟ୍ରେସପାସିଂ କରିଛନ୍ତି, କାହା ଚାପରେ କରିଛନ୍ତି? ସେ ମାଜିଷ୍ଟ୍ରେଟ୍ ଜଣକ କୌଣସି ଉତ୍ତର ନ ଦେଇପାରିକି ଏଠୁ ଯେମିତି ଲୋକଙ୍କର ବିରୋଧ ଦେଖିକି ତୁରନ୍ତ ପଳାୟନ କଲେ। ଆମର କହିବା କଥା ହେଉଛି, ନୂଆପଡ଼ାରେ ଗୋଟେ ନିର୍ବାଚନ, ଉପନିର୍ବାଚନ ହେଉଛି। ଏଠି ବିଜେପି ଦଳ, ଭାରତୀୟ ଜନତା ପାର୍ଟି ଏତେ ଭୟଭୀତ ହେଇଯାଇଛି ଯେ ସେମାନେ ଆମ ଦଳର ନେତାମାନଙ୍କ ପଛରେ ପଡ଼ିକି ତାଙ୍କୁ ଫସାଇବା ପାଇଁ ଚକ୍ରାନ୍ତ କରୁଛନ୍ତି।
ଆଉ ସାରେ ଡରିବେନି କେମିତି? କାଳେ ହାରିଯିବେ, ହାରିଯିବେନି? ହଁ ଆଜ୍ଞା, ଦୀପ ଲିଭିବା ପୂର୍ବରୁ ହୁତୁ ହୁତୁ ହେଇ ଜଳେ ଶୁଣିଥିବେ, ସେମିତି ଟିକେ ହୁତୁ ହୁତୁ ଏବେ ଆଉ।
ତାଙ୍କ ଘରେ ତାଙ୍କର ଯେତେବେଳେ ଥିଲେ କେୟାରଟେକର, କବାଟ ବାଡ଼େଇ ପାଣି ପିଇବା ମାଗି ଘର ଭିତରେ ପଶି ଗୋଟେ ପ୍ଲାଟୁନ୍ ଫୋର୍ସ, ମାଜିଷ୍ଟ୍ରେଟ୍ ଏବଂ ଆପଣଙ୍କର ଲୋକାଲ ଥାନା ଆଇଆଇସି ପଶି ଅମାନୁଷିକ ଭାବେ ଏଇ ଯେଉଁଭଳିଆ ଭାବେ ଦେଖିବେ ରେଡ୍ କଲେ ଏବଂ ଏଠି ଦେଖିଲେ କିଛି ପାଇଲେ ନାହିଁ। ସେ ଭାବୁଛନ୍ତି ଯେ ବିଜୁ ଜନତା ଦଳକୁ ଏଭଳିଆ ଭୟଭୀତ କରେ। ବିଜୁ ଜନତା ଦଳ କେତେବେଳେ ଭୟଭୀତ ହେଇନି।
ସତ କଥା କହିଲେ ସାର୍, ତାଙ୍କୁ ଏବେ ନିଦ ହଉନଥିବ। ଏ ଭଗବାନ, କ'ଣ ହବ ଏବେ, ଆମେ ହାରିଯିବୁନି ତ, ଏ ଭଗବାନ, ଏମିତି ହଉଥିବେ। ଆଉ ଏଇସବୁ ତାଙ୍କର ଚିନ୍ତାଧାରା। ଆଉ କ'ଣ କରିବା, ଛାଡ଼, କାହାକୁ କହିବା ଶୁଣିବ କିଏ? ଅନନ୍ତ ସାରେ, ଏଇ ସଂଗ୍ରାମ ନିଶ୍ଚୟ ଜାରି ରହିବ। ଶେଷରେ କହିବି, ଦୃଶ୍ୟ ଆମର କିନ୍ତୁ ବିଚାର ଆପଣଙ୍କର।